ହାଇ ଫ୍ରେଣ୍ଡସ୍, ଆଜି କୁଚି କନ୍ଦାର ଖଟା ବନାବି। ଆଉ ଇଆଡ଼େ ଦେଖ, ଆଲୁ, କୋବି, ବିନ୍ସ ବହରେଇଛେ, ନି କାଟବାର୍ ତା। ଆଉ ରାନ୍ଧବା ପୂର୍ବରୁ କୁଚିକେ ସିଝେଇ ଦେଇଥିଲି। ତାପରେ ଛୁଲକା ଛୁଲକି ଛଡ଼େଇ କରି କାଟି କରି ପୁରା ରେଡ଼ି କରିଛେଁ। ଆଉ ପାତଲ ପିଆଜ ସବୁ କାଟଲି ନା। ତାପରେ ଆମୁଲ ଦି ଫୁଡ଼ା ବି ଫୁଲେଇଛେଁ, ଖଟାନେ ଦେବି। ଆଉ ଦେଖ, ଭାତ ବସେଇଛେଁ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଡାଲି ବସେଇଛେଁ। ଆଉ ମସଲା ମସଲି ସବୁ ରେଡ଼ି କଲି ନା। ଭାତ ଫୁଟଲାକେ ଗାଲି ଦେଲି ଆଉ ଏବେ କୁଚେର୍ ଖଟା ବନଉଛେଁ। ପହେଲା କଢ଼େଇ ଗରମ କଲି, ତାପରେ ତେଲ ଦେଲି। ତେଲ ଦେଇ ସାରିଲା ପରେ ନ ପଞ୍ଚ ଫୁଟଣା ଦଉଛେଁ। ପଞ୍ଚ ଫୁଟଣା ଦେବି ଆଉ ଶୁଖା ମରିଚ ଦୁଇଟା ବି ଖୁଟି ଦେବି। ତାପରେ ପିଆଜ ପକାବି। ପିଆଜକେ ଭଲସେ ଭାଜିଦେବି ଲାଲ କରି। ତାପରେ ମସଲା ଦେବି। ମସଲା ବି ଭଲସେ ଭାଜିଦେବି। ତାପରେ ପାତଲ ଦେବି। ପାତଲ ଦେଇକରି ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ କୁଚେଇ ଖଟା ବନାଲେ ନିକେ ତେତେଲ ଦେଲେ ବି ବଢ଼ିଆ ଲାଗ୍ସି। ହେଲେ ମୋର୍ ପାଖେ ତେତେଲ ନାଇଁନା, ତ ସେଥିଲାଗି ମୁଇଁ ଆମୁଲ ଆଉ ପାତଲ ଦେଇକରି ବନାବି। କୁଚେଇ ଖଟାନେ ମହି ଦେଲେ ବି ବଢ଼ିଆ ଲାଗ୍ସି। ହେଲେ ମୁଇଁ ନିକେ ପାତଲ ନାଇଁ ଏକା ରାନ୍ଧସି, ପାତଲ ଆଉ ତେତେଲ ପକାସି, ନାଇଁ ତ ଆମୁଲ ବି ପକାସି। ଆଉ ଦେଖ, ମସଲା ଆଉ ପାତଲ ବଢ଼ିଆ ସେ ଭାଜିଦେଲି, ପାତଲ ବି ବିଲିଗଲା ନା। ତାପରେ ନେ ଏବେ ଧୋଇବି କୁଚେଇକେ ଆଉ ମସଲା ନେ ଦେବି। ଆଉ ମସଲା ନେ ଦେଇକରି 1-2 ମିନିଟ୍ ପ୍ଲେଟ୍ ଡାବି ଡାବି ଭାଜିଦେବି। ତାପରେ ନେ ପାଣି ଦେବି। ଆଜି ମୋର୍ ରନ୍ଧା ଟିକେ ଲେଟ୍ ହେଇଗଲା, ତ ଆଜ୍ଞା ମୋତେ ପଚାରୁଥିଲେ ରନ୍ଧା ସରିଲା ନା କେ ବୋଲିକରି। ତ ତାଙ୍କେ ମୁଇଁ କହିଦଉଥିଲି କାଣା ସବୁ ଆଜି କାମ କଲି, ସେ ସବୁ କଥା କହିଦଉଥିଲି। ଆଉ ଦେଖ, କୁଚେଇ ଦେଇକରି ପ୍ଲେଟ୍ ଡାବି ଡାବି 1-2 ମିନିଟ୍ ଭାଜିଦେଲି। ତାପରେ ଏବେ ପାଣି ଦେଲି। ପାଣି ଦେଇକରି ଯେନ୍ ଆମୁଲ ଦି ଫୁଡ଼ା ଫୁଲେଇଛେଁ, ସେ ଆମୁଲକେ ବି ଏବେ ଦେବି। ତାପରେ ଡବକିବା, ଡବକି କରି ଝୋଲ୍ ଟିକେ ମୋଟା ହେଲେ ଓହ୍ଲାବି। ଆଉ ଝୋଲ୍ ଯଦି ପତଲା ଥିବା କୁଚି ଖଟାର୍ ବେଲେ ନିକେ ହେତେ ବି ଭଲ୍ ନାଇଁ ଲାଗେ। ଝୋଲ୍ ଯଦି ଟିକେ ବହଲିଆ ଥିବା ବେଲେ ବଢ଼ିଆ ଲାଗ୍ସି। ପାତଲ୍ ପକେଇ କରି ଝୋଲ୍ ବହଲିଆ କରିଛ ବେଲେ ପୁରା ମସ୍ତ ଲାଗ୍ସି। ଆଉ ଦେଖ, କୁଚି ଖଟା ବି ବନିଗଲା ନା। ଆଉ ଆଜ୍ଞା କାଣା ଗୋଟେ ଆଣି ଆସିଥିଲେ ଇଆଡ଼େ। ଆଉ ଏନ୍ତା ଯଦି ମୋଟା ଥିବା ଝୋଲ୍ ବେଲେ ବଢ଼ିଆ ଲାଗ୍ସି। ଆଉ ବଢ଼ିଆ ଲାଗୁଥିଲା ଆଜି କୁଚି ଖଟା। ବନିଗଲା ନା, ଏବେ ଓହ୍ଲାବି। ଆଉ ଗୋଟେ ସାଇଡ଼୍ ଭଜା ବନଉଛେଁ, ଆଲୁ ଭାଜୁଛେଁ। ତାପରେ ବିନ୍ସ ଆଉ କୋବି କାଟିଛେଁ। ପହେଲା ଆଲୁକେ ଭାଜି ଦେସି, ତାପରେ ବିନ୍ସ ଆଉ କୋବି ପକାବି। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ସକାଲୁ ମେଘ ଧରିଛେ। ସକାଳ ସକାଳ ଧାନ ଗୁଛାନୁ ମେଘ ପାଗକେ ଦେଖିକରି। କାଲି ଦେଖ କେତେ ଚରଚରା ଖରା ଦେଲା। କାଲି ଧାନ ବଢ଼ିଆ ସେ ଶୁଖଲା। ଆଜି ବି ଖରା ଦେଲେ ଶୁଖାମୁ ବୋଲିକରି ସବୁ ଧାନକେ ଦୁଆରେ ଢାଲିଥିନୁ। ହେଲେ ମେଘ ଧରିଛେ। ଅଧା ଧାନ ତ ଭରିଛୁଁ, ଭିତରେ ଭରିଛୁଁ, ଆଉ ଅଧା ଧାନ ଅଛି ବାହାରେ, ନାଇଁ ଭରବାର୍ ତା। ଦେଖୁଛୁ ମେଘକେ କେନ୍ତା କରୁଛେ ଯେ। ସକାଲେ ଟିକେ ଉକିଆ କଲା କେ ନିକେ ନେ ଦୁଆରୁ ନା ଥାଉ, ବର୍ଷା ନି ପଡ଼େ ହୁଏନୁ, ଆଉ ଫେର୍ ରଖିଦେଇଛୁଁ। ରାତିକେ ଏକା ପଡ଼ଲେ ପଡ଼ବା ବର୍ଷା, ନାଇଁ ତ ଏବେ ତ ବର୍ଷା ନି ପଡ଼ବାର୍ ତା। ଗୋଟେ ରାତି ନେ ପାଗ ଚେଞ୍ଜ ହେଇଗଲା, ନାଇଁ ତ କେତେ ବଢ଼ିଆ ପାଗ ଥିଲା, ଖରା ବି ବଢ଼ିଆ ଚରଚରା ଦଉଥିଲା। ସକାଳେ ତ ପୁରା ବେଶୀ ଥୋଡ଼େ ମେଘ ଘୁଟିଥିଲା, ବର୍ଷା ପଡ଼ବା ଏନ୍ତା। ମତଲବ ବହୁତ ଚିନ୍ତା ଲାଗୁଥିଲା, ଏତେ ଧାନକେ କେନ୍ ଆଡ଼େ ଗୁଚାମୁ ବୋଲି। ଆଉ ଲୋକ୍ ନେଇ ନା କିନି ଗୁଚାବା ଲାଗି। ମୋର୍ ଦିଅର୍ ଘରେ ତାଙ୍କର ଧାନ କାଟୁଛନ୍, ଫେର୍ ଘରେ ନେ ଲୋକ୍ ନେଇ ନା। ପାଗକେ ଦେଖିକରି କିଛି ଜିନିଷ୍ ବାହାରେ ଥିବା ବେଲେ ବହୁତ ଚିନ୍ତା ଲାଗ୍ସି। ଆଉ ପାଗ ଖରଖରା ଥିଲେ କିଛି ନାଇଁ ଲାଗେ। ମେଘୁଆ ପାଗ ଧରଲା ମାନେ ଘରେ ସମସ୍ତେ ଚିନ୍ତାରେ ଥିସନ୍। କେତେ ଧାନ ଗଦା ହେଇଯାଇଥିଲା। ଇନେ ଏକା ରୁକେଇଥିନୁ ତ ଗଦା ହେବା ନା। ଅଧା ଧାନକେ ଦୁହାରନୁ ଆଉ ଅଧା ରହିଯାଇଛେ, ବେଲଗୁଡ଼ାକେ ଦୁହାରମୁ। ଆଉ ଯେନ୍ ଶୁଖାଲା ଧାନକେ ସବୁକେ ଗୁଟେ ଠାନେ କୁପା କର୍ମୁ। ତାପରେ ପାଲ୍ ଡାବି କରି ରଖ୍ମୁ, ନାଇଁ ତ ରାତି ବର୍ଷାରେ ସବୁ ଭିଜିଯିବା ପାଲ୍ ନି ଡାବଲେ। ଆଉ ଦେଖ, ଇନେ ଆନିକରି ଗଦାନୁ। ଆଉ ଇନର୍ ସାମାନ ମନକେ ବାହାରେ ଅଧା ରଖିଦେଇଛେ ଆଉ ଚୁଇଲ୍ ସାଇଡ଼୍ ଆଡ଼େ ଅଧା ରଖିଦେଇଛେ। ଆଉ ଇ ଭିଡ଼ିଓ ହଉଛେ ସନ୍ଧ୍ୟାର ଭିଡ଼ିଓ। ମୁଇଁ ଧାନ ଦୁହାରଲି, ତାପରେ ନେ ଏବେ ରାନ୍ଧୁଛେଁ। ଭାତ ଆଉ ଡାଲି ତ ବନାଲି ନା, ତରକାରୀ ବନଉଛେଁ। ଫାପରି ହେଲେ ବି ମୁଡ଼୍ ନେ ଯେନ୍ ଧାନ ମାନେ ଗୁଟେ ଗୁଟେ ଅଛେ, ନେଇଗଲା। ପାଗ୍କେ ଦେଖିକରି ଏତେ ଧାନ୍କେ କେନ୍ତା କରି ଶୁଖାସୁଁ ହେନ୍ତା ଲାଗୁଛେ। ବେଲେ ଟିକେ ଓଦା ଧାନ୍ କିନି ତ ଏନ୍ତା ଯଦି ମେଘୁଆ ପାଗ୍ ଥିବା ବେଲେ ନେଇ ଶୁଖେ, ଆର୍ ଉଲ୍ଟା ଖରାପ୍ ହେଇଯିବା ଧାନ୍, ଗଜା ହେଇଯିବା, ନାଇଁ ତ ବୁର୍ଚା ଧରିଯିବା।
ଆଉ 2-4 ଦିନ ପରା ଖରା ଦେଇଥିଲେ ଆମର ସବୁ ଧାନ ଶୁଖି ଯାଇଥିତା। ହେଲେ ମେଘୁଆ ପାଗ ଧରଲା, ଆଉ କାଣା କର୍ମୁ ତା? ନାଇଁ ଶୁଖିଲେ ହେଲେ ଯାହା ହେଲେ କାଁ କର୍ମୁ ତା? ଖରା କଲେ ଶୁଖାମୁ। ଆଉ ଦେଖ, ଇଟା ନିକେ ସକାଲେ ଗଦାଲା ଧାନ, ଆଉ ଇଆଡ଼େ ଏବେ ବେଲବୁଡ଼ାନେ ଗଦାଲା ଧାନ ହେ। କେତେ ଦିନ ଚୁଇଲ୍ ନାଇଁ ଆଉ ରାନ୍ଧି ନି ହୁଏ ନା। ଚୁଇଲ୍ ଲଗୁନ୍ ତ ଧାନ ଗଦେଇ ଦେଇଛୁଁ, ଆଉ କେନ୍ତା କରି ରାନ୍ଧବି? ଆଉ ଦେଖ, ତରକାରୀ ବି ବନିଗଲା ନା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ, ନେଇ ଭୁଲବେ। ଆଉ ଗୋଟେ ସାଇଡ଼୍ର ଗ୍ୟାସ୍ରେ ପାଣି ଗରମ କରିଛେଁ। ପାଣି ଗରମ ହେଲେ ତରକାରୀ ଓହ୍ଲାଲେ 5-10 ମିନିଟ୍ ଗଲା ପରେ ଖାନା ପିନା ଷ୍ଟାର୍ଟ ହେଇଯିବା ନା।